ଯାଜପୁର ଜିଲ୍ଲାର କୋରେଇ ବ୍ଲକ ଅନ୍ତର୍ଗତ ଯାଜପୁର ରୋଡ ସିଏଚସି ଠାରେ ଦଳା ମହାବୀର କ୍ଲବ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ଶିବିରରେ ଯାଜପୁର ଜିଲ୍ଲା ମହିଳା ମୋର୍ଚ୍ଚାର ଜିଲ୍ଲା ଉପ ସଭାନେତ୍ରୀ ଇତିଶ୍ରୀ ଜେନା ଯୋଗଦେଇ ନିଜେ ରକ୍ତଦାନ କରିଥିଲେ ଏବଂ ତାଙ୍କ ସହିତ ଭାରତୀୟ ଜନତା ପାର୍ଟି ଜିଲ୍ଲା ପ୍ରତିନିଧି ଓ ବ୍ୟାସନଗରର କାର୍ଯ୍ୟକାରୀ ସଭାପତି ରକ୍ତଦାନ କରି ଉତ୍ସାହିତ କରିଥିଲେ। ରକ୍ତଦାନ ଶିବିରରେ 30 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ମହାବୀର କ୍ଲବ 40 ୟୁନିଟ୍ ରକ୍ତ ସଂଗ୍ରହ କରିବେ ଆଜି କ୍ଲବର ସଭାପତି ସଦୀପ୍ତ ପରିଡ଼ା କହିଥିଲେ। ଯାଜପୁର ଜିଲ୍ଲାରେ କୋଭିଡ-19 ସମୟରେ ରକ୍ତର ଅଭାବ ଦେଖାଯାଉଥିବାରୁ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ସମୟରେ ରକ୍ତଦାନ ଭଳି ମହତ କାର୍ଯ୍ୟ କରିଥିଲେ ବୋଲି ଭାରତୀୟ ଜନତା ପାର୍ଟିର ଜିଲ୍ଲା ମହିଳା ମୋର୍ଚ୍ଚାର ଉପ ସଭାନେତ୍ରୀ ଇତିଶ୍ରୀ ଜେନା କହିଛନ୍ତି। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜେଭିଏନ୍ ଟିଭି, ସାଗ୍ରତ ଭାରତ ନ୍ୟୁଜ୍।
ଦେଲେ।
ଇତିଶ୍ରୀ ଜେନା, ଭାରତୀୟ ଜନତା ପାର୍ଟିର ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ, ମହିଳା ମୋର୍ଚ୍ଚା।
ଯେ ଆଜି ଯେଉଁ ବ୍ଲଡ୍ ଡୋନେଟ୍ କ୍ୟାମ୍ପରେ ବ୍ଲଡ୍ ଡୋନେଟ୍ କରୁଛନ୍ତି, କାହିଁକି, କ'ଣ ଉଦ୍ଦେଶ୍ୟ ଥିଲା ଯେ ବ୍ଲଡ୍ ଡୋନେଟ୍ କରୁଛନ୍ତି ଆଜି?
ଏଇ କୋଭିଡ-19 ଟାଇମ୍ରେ ଯେଉଁମାନେ ଆସୁନାହାନ୍ତି ମେଡ଼ିକାଲ, ଡରୁଛନ୍ତି, ଲୋକମାନେ ହଇରାଣ ହେଉଛନ୍ତି ବ୍ଲଡ଼ ପାଇଁ କିଛି ଲୋକ, ସେଥିପାଇଁ ମୁଁ ଚାହୁଁଛି ଆମେ ଯେଉଁଭଳି ଆସି ବ୍ଲଡ଼ ଡୋନେଟ୍ କରୁଛୁ, ସେଇଭଳି ଲୋକମାନଙ୍କର ଜରୁରୀ ବ୍ଲଡ଼ ପାଇଁ କିଛି ଲୋକ ଆସିକି ଡୋନେଟ୍ କରନ୍ତୁ। ଇତିଶ୍ରୀ ଜେନା।
ଯେ ଆଜି ଯେଉଁ ବ୍ଲଡ୍ ଡୋନେଟ୍ କ୍ୟାମ୍ପରେ ଆଜି ଯେଉଁ ବ୍ଲଡ୍ ଡୋନେଟ୍ କାହିଁକି ଦେଉଛନ୍ତି?
କୋଭିଡ-19 ସମୟରେ ବହୁତ ଜୀବନ ହଇରାଣ ହେଉଛନ୍ତି, ବ୍ଲଡ଼ ବିନା ବି ବହୁତ ମରିଯାଉଛନ୍ତି ଲୋକ, ବ୍ଲଡ଼ ଅଭାବରୁ ବହୁତ କଷ୍ଟ ଭୋଗୁଛନ୍ତି, ସେଥିପାଇଁ ମୁଁ ବ୍ଲଡ଼ ଡୋନେଟ୍।
ମ୍ୟାଡ଼ାମ, ଆପଣ କେତେ ଥର ହେଲେ ଦେଲେଣି?
ମୁଁ ଆଗରୁ ବହୁତ ଅନେକ ଥର ବି ବ୍ଲଡ଼ ଦେଇଛି।
କ'ଣ ମେସେଜ ଦେବେ ସାଧାରଣ ଜନତାକୁ?
ସାଧାରଣ ଜନତାକୁ ମେସେଜ ଦେଉଛି କି ସମସ୍ତେ ଆସିକି ବ୍ଲଡ଼ ଡୋନେଟ୍ ଯେତିକି ପାରୁଛନ୍ତି ଆପଣ ଦିଅନ୍ତୁ। ଲୋକମାନେ ବି କୋଭିଡ-19ରେ ଯେଉଁ ହଇରାଣ ହେଉଛନ୍ତି, ସେଥିପାଇଁ ଆପଣ ଟିକେ ଟିକେ ତାଙ୍କୁ ସହଯୋଗ କରନ୍ତୁ ବ୍ଲଡ଼ ଦେଇକି।
ଦେଲେ।
ନିରଞ୍ଜନ ଗଡ଼େଇ, ମୁଁ ଜିଲ୍ଲା ପ୍ରତିନିଧି, ବ୍ୟାସନଗର କାର୍ଯ୍ୟକାରୀ ସଭାପତି, ଭାରତୀୟ ଜନତା ପାର୍ଟିର।
ଯେ ଆଜି ଯେଉଁ ବ୍ଲଡ୍ ଡୋନେଟ୍ କ୍ୟାମ୍ପରେ ଆସିଛନ୍ତି, ବ୍ଲଡ୍ ଡୋନେଟ୍ କରୁଛନ୍ତି, କାହିଁକି କରୁଛନ୍ତି, ଉଦ୍ଦେଶ୍ୟ କ'ଣ ରହିଛି ଏଥିରେ?
ରକ୍ତଦାନ ଜୀବନଦାନ। ଆଜିର ଯେଉଁ କୋଭିଡ-19ରେ କୌଣସି ଲୋକ ମାନେ ଘରୁ ବାହାରୁନାହାନ୍ତି ବା ବ୍ଲଡ଼ ଦେବାକୁ ତିଆରି ହେଉନାହାନ୍ତି, କାରଣ ସମସ୍ତଙ୍କୁ ଗୋଟେ ସଂକ୍ରାମକ ରୋଗ ବାହାରିଛି। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କେହି ଆସପାସ ବି ଆସୁନାହାନ୍ତି। ବହୁତ ଲୋକ ଆମ ଏଇଠି ରକ୍ତ ଭଣ୍ଡାରରେ ସବୁବେଳେ ପାଇଁ ରକ୍ତର ଅଭାବ ରହୁଛି। ତେଣୁ ଆମେ ପ୍ରତ୍ୟେକ ବର୍ଷ, ମୋର ତ ଏଇଟା ମୋ ମ୍ୟାରେଜ୍ ଆନିଭର୍ସରୀର ଦିନରେ ମୋର ବ୍ଲଡ଼ ଦେବାଟା ମୋର 22 ଥର ହେଇଗଲା। ଏଇଟାକୁ ଲଗେଇକି 23ତମ ବ୍ଲଡ଼ ମୁଁ ଦେଉଛି। ତେଣୁ ମୁଁ ପ୍ରତ୍ୟେକ 3 ମାସରେ ଥରେ ମୁଁ ବ୍ଲଡ଼ ଦିଏ, କାରଣ ମୁଁ ସଚେତନ ଦେଉଛି, ଯେଉଁମାନେ ଆକ୍ଚୁଆଲି ରକ୍ତଦାନ ନିହାତି ଆବଶ୍ୟକ।
କ'ଣ ସଚେତନ ପାଇଁ ଦେବେ?
ବର୍ତ୍ତମାନର ଯେଉଁ ପରିପ୍ରେକ୍ଷୀରେ ଯେଉଁ ମାନେ ରୋଗ ଚାଲୁଛି, ସେ ରୋଗରେ ବହୁତ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ରହୁଛି ଆଉ ବହୁତ ଲୋକ ଜୀବନ ହରାଉଛନ୍ତି। ସେଥିପାଇଁ ଆମକୁ ରକ୍ତଦାନ, ସ୍ୱଇଚ୍ଛାରେ ରକ୍ତଦାନ କରିବା ନିହାତି ଆବଶ୍ୟକ।